ଭୂକମ୍ପ ପରେ ମାଡ଼ି ଆସୁଛି ସୁନାମୀ। ଏହି ଅଞ୍ଚଳର ଲୋକେ ହୋଇଯାଅ ସତର୍କ। ଉଚ୍ଚ ଉଚ୍ଚ ଢେଉରେ ଲିଭିଯିବ ଚିହ୍ନବର୍ଣ୍ଣ। ସମୁଦ୍ରକୁ ନ ଯିବାକୁ ହେଲା ବାରଣ। ସୁନାମୀ ପରେ ସବୁ କିଛି ହୋଇଯିବ ଛାରଖାର। ହଁ ଦର୍ଶକ ବନ୍ଧୁ, ସୋମବାର ଦିନ ଭୂକମ୍ପ ଝଟକା ପରେ ଏବେ ପୁଣି ଦାଉ ସାଧିବାକୁ ମାଡ଼ି ଆସୁଛି ସୁନାମୀ, ଯାହା ସବୁକିଛି ଛାରଖାର କରିଦେବ। ସୋମବାର ହୋଇଥିବା ଭୂକମ୍ପ ଝଟକାର ତୀବ୍ରତା ରିକ୍ଟର ସ୍କେଲରେ ରହିଥିଲା 6.9। ଆଉ ଏହାପରେ ଏବେ ତଳିଆ ଅଞ୍ଚଳର ଲୋକଙ୍କୁ ସୁନାମୀ ପାଇଁ ଆଲର୍ଟ କରାଯାଇଛି। ସମୁଦ୍ରକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ଜାପାନ ମିଡିଆ ହିସାବରେ ମିୟାଜାକି ସହରରେ 20 ସେଣ୍ଟିମିଟର ଉଚ୍ଚର ସୁନାମୀ ଆସିପାରେ। ଆଉ ସେହି ଅଞ୍ଚଳର ଜନସଂଖ୍ୟା ହେଉଛି ପ୍ରାୟ 4 ଲକ୍ଷ। ଆହୁରି ମଧ୍ୟ କୁହାଯାଇଛି, ଏଜେନ୍ସି ମଧ୍ୟ ଏ କଥାକୁ ନେଇ ଯାଞ୍ଚ କରୁଛି କି ବର୍ତ୍ତମାନ ହୋଇଥିବା ଭୂକମ୍ପ ନାନକାଇ ଟ୍ରଫ୍ ସହିତ ସମ୍ବନ୍ଧିତ କି ନୁହେଁ, ଯେଉଁ କାରଣ ପାଇଁ ପୂର୍ବରୁ ଆଡଭାଇଜରୀ ଜାରି କରାଯାଇଥିଲା। ଆପଣ ଜାଣିଥିବେ, ଜାପାନରେ ଅନେକ ଥର ଭୂକମ୍ପ ଆସିବାର ବଡ଼ କାରଣ ହୋଇଥାଏ ରିଙ୍ଗ ଅଫ୍ ଫାୟାର। ଆଉ ଏଥିପାଇଁ ଜାପାନରେ ପୁରା ହାହାକାର ମଚିଯାଏ। ରିଙ୍ଗ ଅଫ୍ ଫାୟାର ହେଉଛି ଶହ ଶହ ଜ୍ୱାଳାମୁଖୀ ଏବଂ ଭୂକମ୍ପ ସ୍ଥଳର ଏକ ଶୃଙ୍ଖଳ, ଯାହା ପ୍ରଶାନ୍ତ ମହାସାଗର ସହିତ ଚାଲେ। ଏହାର ଆକାର ଘୋଡ଼ାର ନାଲ ପରି, ଯାହା ପ୍ରାୟ 40,250 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ରିଙ୍ଗ ଅଫ୍ ଫାୟାର ୟୁରେସିଆ, ଉତ୍ତର ଆମେରିକା, ଜୁଆନ ଡେ ଫୁକା, କୋକସ୍, କ୍ୟାରିବିଆନ, ନାଜଡାକା, ଆଣ୍ଟାର୍କଟିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଅନ୍ୟ ସବୁ ଛୋଟ ପ୍ଲେଟ୍ ଗୁଡ଼ିକ ସହିତ ଅନେକ ଟେକ୍ଟୋନିକ୍ ପ୍ଲେଟ୍ର ମିଳନର ପଏଣ୍ଟକୁ ଦର୍ଶାଇଥାଏ, ଯାହା ପ୍ରଶାନ୍ତ ପ୍ଲେଟ୍କୁ ଘେରି ହୋଇ ରହିଥାଏ। ଏହା America, Indonesia, Mexico, Japan, Canada, ରୁଷ, ଚିଲି, ପେରୁ ଏବଂ ଫିଲିପାଇନ୍ସ ସହିତ ଆଉ 15ଟି ଦେଶ ଦେଇ ଯାଇଥାଏ। ରିଙ୍ଗ ଅଫ୍ ଫାୟାରରେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ଲଗାତାର ଭାବରେ ଖସିବା କିମ୍ବା ପରସ୍ପର ସହିତ ଧକ୍କା ହେବା କିମ୍ବା ଗୋଟିଏ ଆଉ ଗୋଟିଏ ଉପରକୁ ଚଢ଼ିବା କିମ୍ବା ତଳକୁ ଖସିବା କାରଣ ପାଇଁ ଏତେ ସାରା ଭୂକମ୍ପ ଆସିଥାଏ। ଜାପାନରେ ଚାରୋଟି ଟେକ୍ଟୋନିକ୍ ପ୍ଲେଟ୍, ତାହା ହେଉଛି ପ୍ରଶାନ୍ତ ପ୍ଲେଟ୍, ଫିଲିପାଇନ୍ ସାଗର ପ୍ଲେଟ୍, ଓଖୋଟସ୍କ ପ୍ଲେଟ୍ ଏବଂ ୟୁରେସିଆନ୍ ପ୍ଲେଟ୍ କାରଣ ପାଇଁ ଭୂକମ୍ପ ଆସିଥାଏ। ରିଙ୍ଗ ଅଫ୍ ଫାୟାରରେ ଜ୍ୱାଳାମୁଖୀ ଗୁଡ଼ିକର ଅସ୍ତିତ୍ୱ ଟେକ୍ଟୋନିକ୍ ପ୍ଲେଟ୍ର ଗତି କାରଣ ପାଇଁ ମଧ୍ୟ ହୋଇଥାଏ। ଆଉ ଅନେକ ଜ୍ୱାଳାମୁଖୀ ସବଡକ୍ସନ ନାମକ ପ୍ରକ୍ରିୟା ପାଇଁ ହୋଇଥାଏ। ଆଉ ଏହା ସେତେବେଳେ ହୁଏ ଯେତେବେଳେ ଦୁଇଟି ପ୍ଲେଟ୍ ନିଜ ଭିତରେ ଧକ୍କା ହୁଅନ୍ତି ଏବଂ ଭାରୀ ପ୍ଲେଟ୍ ଆଉ ଗୋଟିଏ ପ୍ଲେଟ୍ର ତଳକୁ ଦବିଯାଏ, ଯାହାଦ୍ୱାରା ବହୁତ ବଡ଼ ଖାଇ ମଧ୍ୟ ବନିଯାଏ। ଆଉ ବର୍ତ୍ତମାନ ସମୟରେ ଜାପାନରେ କିଛି ଏମିତି ହେବାକୁ ଯାଉଛି। Bureau report, Odisha Bhaskar.